ଦିବ୍ୟ,
ତମକୁ ଥରେ କହିଲେ କ'ଣ ତମେ ବୁଝିପାରୁନ ଜାସ୍ମିନ୍? ମୁଁ ତମକୁ କହିଲି ନା, ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ଏତେ କହିଲା ପରେ ବି ତମେ ବାରମ୍ବାର ମୋ ସାମ୍ନାକୁ କାହିଁକି ଚାଲି ଆସୁଛ? କ'ଣ ପାଇଁ ସବୁ କରୁଛ ତମେ?
ମୁଁ ତମ ସ୍ତ୍ରୀ ଦିବ୍ୟ, ଆଉ ଗୋଟେ ସ୍ତ୍ରୀ ହିସାବରେ ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଛି। ତମେ ବାହାରୁ ଆସିଛ, ଥକି ଯାଇଥିବ, ସେଇଥିପାଇଁ ମୁଁ ତମ ପାଇଁ ଜୁସ୍ ନେଇକି ଆସିଥିଲି। ପ୍ଲିଜ୍ ଏଇଟା ପିଇଦିଅ।
ଏଇ ନାଟକ ବନ୍ଦ କର ଜାସ୍ମିନ୍। ତମର ଯଦି ଡ୍ରାମା କରିବାକୁ ଏତେ ସଖ, ତାହେଲେ ଆଉ କୋଉଠି ଯାଇକି କର, ହେଲେ ମୋ ରୁମ୍ରୁ ବାହାର, ବାହାର ମୋ ରୁମ୍ରୁ। ମତେ ଜୁସ୍ ଫୁସ୍ କିଛି ଦରକାର ନାହିଁ, ଯାଅ ମୋ ରୁମ୍ରୁ ବାହାର, ଯାଅ, ଯାଅ ଏଠୁ।
ପ୍ଲିଜ୍ ଦିବ୍ୟ, ତମେ ଏମିତି ରାଗନି, ଏ ଜୁସ୍ଟା ପିଇଦିଅ। ଏଇଟା ମିକ୍ସ ଫ୍ରୁଟ୍ ଜୁସ୍, ଯୋଉଟାକି ତମ ହେଲ୍ଥ ପାଇଁ ବହୁତ ଭଲ। ଆଉ ଗୋଟେ କଥା ଦିବ୍ୟ, ଏଇଟା ମୋର ବି ରୁମ୍। ତମେ ଆଉ ମୋ ସ୍ୱାମୀ ସ୍ତ୍ରୀ, ସେଥିପାଇଁ ଏ ରୁମ୍ରେ ଆମ ଦି ଜଣଙ୍କର ଅଧିକାର ଅଛି। ଆଉ ହଁ ଦିବ୍ୟ, ମୁଁ ତ ଚାହୁଁଛି ଯେବେ ଆମ ପିଲା ଜନ୍ମ ହବ ସିଏ ବି ଏଇ ରୁମ୍ରେ ହିଁ ରହିବ। କ'ଣ କହୁଛ, ଭଲ ହବ ନା?
ଆରେ ବ୍ୟସ୍ତ ହେବାର କିଛି ନାହିଁ, ମ୍ୟାଡ଼ାମ୍ ଯାହା ଭାବିଥିଲେ ସେଇଆ ହିଁ ହେଇଛି। ସେ ମା ହେବାକୁ ଯାଉଛନ୍ତି।
ଗୋଟେ ଡକ୍ଟର କହିଦେବେ ବୋଲି ତମ କଥା ସତ ହେଇଯିବନି ଜାସ୍ମିନ୍। ତମେ ପ୍ରେଗନେଣ୍ଟ ନାହଁ, ଏଇଟା କେବଳ ତମର ଗୋଟେ ଛଳନା। ତମେ କପଟି ଥିଲ, ଅଛ, ସବୁବେଳେ ରହିବ। ତମେ ଯେତେ କହିଲେ କିମ୍ବା ଯେତେ ବାହାନା କଲେ ବି ସତଟା କ'ଣ ମୁଁ ହିଁ ଜାଣିଛି। ଆଉ ସେଇଟା ହେଉଛି ମୋର ତମ ସହ କିଛି ବି ସମ୍ପର୍କ ନାହିଁ। ମୁଁ ସବୁବେଳେ ସତ ସହିତ ରହିଛି ଆଉ ଆଗକୁ ବି ରହିବି।
ମୁଁ ତ କିଛି ବି ବୁଝିପାରୁନି ତମକୁ କ'ଣ କହିବି। ତମେ ମେଡିକାଲ ସାଇନ୍ସ ଉପରେ ବି ଅବିଶ୍ୱାସ କରୁଛ? ଆରେ ଏତେ ଏଜୁକେଟେଡ୍ ହେଇ ତମେ ଯଦି ଏମିତି କଥାବାର୍ତ୍ତା କରିବ ତାହେଲେ ମୁଁ ଆଉ କ'ଣ କହିବି? ଦିବ୍ୟ, ସେସବୁ ଛାଡ଼ ନା, ନିଅ ଏ ଜୁସ୍ଟା ପିଇଦିଅ, ନିଅ। ଆଚ୍ଛା, ତମେ କୁଆଡ଼େ ଯାଇଥିଲ ଦିବ୍ୟ? ହଠାତ୍ ଏମିତି ଘରୁ ବାହାରିକି କୁଆଡ଼େ ଚାଲି ଯାଇଥିଲ? ପ୍ଲିଜ୍ ଦିବ୍ୟ, କୁହ ନା, ମତେ କହିବନି, କୁହ ଦିବ୍ୟ। ତମେ ତମର ସବୁ କଥା ମୋ ସହ ସେୟାର କରିବନି ଯଦି ଆଉ କାହା ସହ ସେୟାର କରିବ? ଜାଣିଛ ଦିବ୍ୟ, ମୁଁ ନା ଗୋଟେ କଥା ଭାବୁଥିଲି, ଆମେ ଦି ଜଣ ମିଶିକି ଯଦି ଦୃଷ୍ଟିଙ୍କର ଆଖି ଅପରେସନଟା କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା? ସିଏ ଆଗ ଭଳି ପୁଣି ଥରେ ସବୁ କିଛି ଦେଖିପାରନ୍ତେ, ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ହାତରୁ ଗୋଟେ ପୁଣ୍ୟ କାମ ବି ହେଇଯାଆନ୍ତା।
ତମ କେୟାର ତମ ପାଖରେ ରଖ ଜାସ୍ମିନ୍। ଦୃଷ୍ଟିଙ୍କ ପାଇଁ ଚିନ୍ତା କରିବା ତମର କିଛି ବି ଦରକାର ନାହିଁ, ତାଙ୍କ ପାଇଁ ମୁଁ ଅଛି। ତମେ ମୋ ରୁମ୍ରୁ ବାହାର। ସେମିତିରେ ବି ମୁଁ ବହୁତ ଟେନସନରେ ଅଛି। ଯଦି ତମେ ଏଠୁ ନ ଯିବ ତାହେଲେ ମୁଁ ଧକ୍କା ଦେଇ ତମକୁ ମୋ ରୁମ୍ରୁ ବାହାର କରିଦେବି।
ନାଇଁ ଦିବ୍ୟ, ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀକୁ ଧକ୍କା ଦେବ ଏମିତି ଠିକ୍ କଥା ନୁହଁ। ତମ ମୁହଁରେ ଏମିତି ରାଗ ଜମା ବି ମାନୁନି। ମତେ ଦୃଷ୍ଟି କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଦିବ୍ୟ। ସେ ବିଚାରୀଟାର ତ କିଛି ବି ଦୋଷ ନାହିଁ। ସିଏ ପ୍ରଥମେ ତମ ସ୍ତ୍ରୀ ହେଲେ, ଆଉ ଏବେ ତାଙ୍କ ଦୃଷ୍ଟି ଶକ୍ତି ନାହିଁ। ଥରେ ଭାବିଲ ଦିବ୍ୟ, ଯେତେବେଳେ ଦୃଷ୍ଟିଙ୍କ ଆଖି ଠିକ୍ ହେଇଯିବ ତାପରେ ସିଏ ମତେ ସିନ୍ଦୁର ପିନ୍ଧିଥିବାର ଦେଖିବେ, ତମ ସହ ଗୋଟେ ଘରେ ଗୋଟେ ଛାତ ତଳେ ରହୁଥିବାର ଦେଖିବେ। ସିଏ ଏସବୁ କେବେ ବି ସହିପାରିବେନି ଦିବ୍ୟ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ବି ଦି ଭାଗ ହବାକୁ ଦେଇପାରିବନି। ଏ ଦୁଃଖ ସହି ନପାରି ଦୃଷ୍ଟି ନିଜେ ନିଜେ ତମକୁ ଡିଭୋର୍ସ ଦେଇଦେବେ। ତମକୁ ତାଙ୍କୁ ମାଗିବାକୁ ଦରକାର ବି ପଡ଼ିବନି, ଆଉ ତାପରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତମ ସହ ଗୋଟେ ଘରେ ଗୋଟେ ଛାତ ତଳେ ରହୁଥିବାର ଦେଖିବେ। ସିଏ ଏସବୁ କେବେ ବି ସହିପାରିବେନି ଦିବ୍ୟ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ବି ଦି ଭାଗ ହବାକୁ ଦେଇପାରିବନି। ଏ ଦୁଃଖ ସହି ନପାରି ଦୃଷ୍ଟି ନିଜେ ନିଜେ ତମକୁ ଡିଭୋର୍ସ ଦେଇଦେବେ। ତମକୁ ତାଙ୍କୁ ମାଗିବାକୁ ଦରକାର ବି ପଡ଼ିବନି, ଆଉ ତାପରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।